ଜିଲ୍ଲା ବାଙ୍କି ରାସ୍ତାରେ ଯିବାବେଳେ ପଡ଼େ ପାଥପୁର ଗାଁ। ଏହି ଗାଁଟି ପାର୍ଥ ବା ଅର୍ଜୁନଙ୍କ ନାମାନୁସାରେ ନାମକରଣ ହୋଇଛି ବୋଲି ଜଣାଯାଏ। ପାଥପୁର ଗାଁଠାରୁ ଡାହାଣକୁ ଗଲେ ପାଣ୍ଡବ ବଖରାକୁ ରାସ୍ତା। ପବିତ୍ର ମହାନଦୀ ଅବବାହିକାରେ ସଗର୍ବେ ଦଣ୍ଡାୟମାନ ପାଣ୍ଡବ ବଖରା ଚାରିପାଖରେ ରହିଛି ଚନ୍ଦକା ଡମପଡ଼ା ସଂରକ୍ଷିତ ଜଙ୍ଗଲର ସବୁଜ ବୃକ୍ଷରାଜି। ଏଠାରେ ପାହାଡ଼ କଟାଯାଇ ନିର୍ମିତ ହୋଇଛି ପାଞ୍ଚଟି ପଥର ବଖରା। କିମ୍ବଦନ୍ତୀ ଅନୁଯାୟୀ ମହାଭାରତ କାଳରେ ପଞ୍ଚୁ ପାଣ୍ଡବ ନିଜର ଅଜ୍ଞାତବାସ କାଳରେ କଟକର ମହାନଦୀ କୂଳ ବାଙ୍କିର ଏହି ଉପତ୍ୟକାରେ କାଳାତିପାତ କରିଥିଲେ। ଅନ୍ୟ ଏକ ଲୋକକଥା ଅନୁସାରେ ଏହାକୁ ଡମପଡ଼ା ରାଜା ନିର୍ମାଣ କରିଥିଲେ, ଯିଏକି ପରବର୍ତ୍ତୀ ସମୟରେ ସ୍ଥାନୀୟ ଗିରିରାଜ ମନ୍ଦିର ମଧ୍ୟ ନିର୍ମାଣ କରିଥିବାର ଜଣାଯାଏ। ମାତ୍ର ନିର୍ଜୀବ ପାଷାଣ ଉପରେ ଜୀବନ୍ତ ଶିଳାଲେଖ ଅନେକ ଗୌରବମୟ ଇତିହାସ କହିଥାଏ। ପରବର୍ତ୍ତୀ ସମୟରେ ଏଠାରେ ଜଣେ ସାଧୁ ଆସି ସାଧନା କରୁଥିବାର ପ୍ରମାଣ ମଧ୍ୟ ମିଳିଥିଲା। ପର୍ବତ ଉପରେ ତାଙ୍କର ଏକ ପ୍ରତିମା ମଧ୍ୟ ରହିଛି। ଏକ ଗୁପ୍ତ ସୁଡ଼ଙ୍ଗ ସହ ଜଳାଶୟ ମଧ୍ୟ ରହିଛି। ତାହାର ଅନତି ଦୂରରେ ପଥର ଉପରେ ଯଜ୍ଞ ବେଦୀର ଉପସ୍ଥିତି ମଧ୍ୟ ଦେଖିବାକୁ ମିଳିଥାଏ। Bureau report, Rising Odisha.